ରିଲ୍ସ ହେଲା କାଳ। ହଁ, ଆଉ ବାକି କେସ୍ଟା ହେଉଛି ବାଲେଶ୍ୱର ମିତ୍ରପୁର ନୀଳଗିରି ବ୍ଲୁ ଲେକ୍। ବାକି କଥା ହେଉଛି କି କଲେଜ ଛୁଟି ଥିବାରୁ ସାଙ୍ଗ ଦୁଇଟା କଥା ହେଲେ ଆଜି ଯିବା, ସାଙ୍ଗ ତିନିଟା କଥା ହେଲା ଆଜି ଯିବା ବ୍ଲୁ ଲେକ୍, ମାନେ ବାଲେଶ୍ୱର ବ୍ଲୁ ଲେକ୍କୁ ଯିବା, ଟିକେ ଫଟୋ ମଟୋ ଉଠେଇବା, ରିଲ୍ସ କରିବା। ବାକି କଥା ସରିଲା, ବାକି ତିନିଟା ସାଙ୍ଗ ଆସିଲେ, ବାକି କିଛି ସମୟ ଫଟୋ ଉଠା ଉଠି କଲେ, ରିଲ୍ସ ବି କଲେ। ବାକି କିଛି ସମୟ ଭିତରେ ଏମିତି କିଛି ଘଟଣା ଘଟିଗଲା ତିନିଟା ସାଙ୍ଗ ଭିତରେ, ଯାହା ଶୁଣିଲେ ତମେ ବି ଆସିଛ। ବାକି କଥା ହେଉଛି କି ତିନିଟା ସାଙ୍ଗ, ଦୁଇଟା ସାଙ୍ଗ ପାଣି ଭିତରକୁ ପଳେଇଗଲେ। ବାକି ଅନେଇତେ ଅନେଇତେ ଗୋଟେ ସାଙ୍ଗ ଉପରେ ଠିଆ ହେଇତେ ହେଇତେ ଦୁଇଟା ସାଙ୍ଗ ବୁଡ଼ିବାକୁ ଲାଗିଲେ। ବାକି ଚିଲେଇଲେ, ବାକି ଉପରେ ଯେଉଁ ସାଙ୍ଗଟା ଥିଲା ଚିଲେଇଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ବାକି ଗାଁ ଲୋକାଲ ଲୋକ ଆସିବା ଆଗରୁ ଦୁଇଟା ସାଙ୍ଗ ବୁଡ଼ି ଯାଇଥିଲେ। ବାକି କଥା ହେଉଛି କି ବାକି ଦୁଇଟା ସାଙ୍ଗ ବୁଡ଼ି ଯାଉଥିଲେ, ତିନିଟା ଆଉ ଜଣେ ସାଙ୍ଗ କ'ଣ କରୁଥିଲା ଉପରେ ଠିଆ ହେଇକି? ଲୋକମାନଙ୍କୁ କ'ଣ ପାଇଁ ଶୀଘ୍ର ଡାକିଲାନି? କ'ଣ ପାଇଁ ସେ ବୁଡ଼ିଗଲେ? ବାକି କଥା ହେଉଛି କି ଦୁଇଟା ସାଙ୍ଗ ଘର ହେଲା ଭଦ୍ରକ, ଆଉ ଗୋଟେ ଜଣଙ୍କ ଘର ହେଲା ବାରିପଦା। ବାକି କଥା ହେଉଛି କି ପ୍ରଶାସନ କହିବା ଅନୁସାରେ ଯେ କି ଇଏ କେସ୍ଟା ଆଜି ନୁହେଁ, ବାକି ଡେଲି ଏ କେସ୍ଟା ହେଉଛି। ବାକି ପାଖାପାଖି 6-7 ଜଣଙ୍କ ମୁଣ୍ଡ ଏଇ ପାଣି ନେଇସାରିଲାଣି। ଆଉ ବାକି ଏଇଟା ଆଜି ହେଇନି, ସବୁଦିନ ହେଉଛି। ଯେ କି ସେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛନ୍ତି ଯେ କି ବାକି ଏଇଟା କିଛି ସେଫ୍ଟି ନ କରାଯାଏ, ତାହେଲେ କେତେ ଜଣଙ୍କର ମୁଣ୍ଡ ଯିବ ତାର ଠିକ୍ ନାହିଁ। ଆଉ ବାକି ତୁମ ନ୍ୟୁଜ୍ଟା ଶୁଣୁଛ ନାହିଁ କ'ଣ ଜଣେଇବ। ବାକି ବ୍ଲୁ ଲେକ୍ ମାନେ ବ୍ଲୁ ଲେକ୍ର ପାଣି ଭିତର ରହସ୍ୟ କ'ଣ? ରହିଲି, ଜୟ ଜଗନ୍ନାଥ। ହଁ, କ'ଣ ନିହାତି ଯିବେ।